ମୋ ପାଖରେ ଭଗବାନ ପାଲଟି ଯାଇଛ।
ଭୁଲ କହିଲୁ ରାଧା, ଭୁଲ କହିଲୁ। ମୁଁ କୋଉ ଭଗବାନ ନୁହେଁ। ଅନାଥ ଆଶ୍ରମରେ ମଣିଷ ହେଇଥିବା ଅନାଥ ପିଲାଟିଏ ମୁଁ।
କାହ୍ନା ଭାଇ।
ତୋର ସେ ମମତା ବଳ ଭାଇନାଙ୍କ ଘର ମଉସାଙ୍କର ଆଦର ଯତ୍ନ ମୋତେ ଆଜି ଋଣୀ କରିଦେଇଛି। ଏଇ ଗୁଣ୍ଡାଙ୍କ କବଳରୁ ତୋତେ ବଞ୍ଚେଇ ସେଇ ଋଣରୁ ମୁଁ କିଛି ମାତ୍ରାରେ ସୁଝିଦେଲି।
ତାକୁ ନିଜର କରିଦିଅ, ତା ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ତାକୁ ତମେ ବାହା ହେଇଯାଅ।
ନାଇଁ ବାପା, ମୁଁ ଜୀବନରେ କାହାରି କେବେ ବାହା ହେଇପାରିବିନି। କାହିଁକି କହିଲ ବାପା? ମୁଁ ତମ କାହ୍ନାକୁ ବାହା ହେଇସାରିଛି। ଆଉ କାହାକୁ କେମିତି ବାହା ହେବି? ତମକୁ ଛାଡି, ଏ ଘର ଛାଡି ମୁଁ କୁଆଡେ ଯିବିନି ବାପା, କେବେ ବି ବାହା ହେବିନି।
ରୋହିଣୀ ମା, ତୁ ସେମିତି କହନା ରେ ମା, ସେମିତି କହନା ରେ ମା। ମୁଁ ତୋ ମା ହେଇପାରିବି, ତୋ ଭାଇ ହେଇପାରିବି, ତୋ ସାଙ୍ଗ ବି ହେଇପାରିବି। କହିଲୁ ମା, ତୋ ସୁଖର ସଂସାରକୁ ଆଣି ତୋ କାନିରେ ବାନ୍ଧି ଦେଇପାରିବି। ମନା କରନି ମା, ତୁ ମନା କର।
ବାହାଘରଟା ପିଲା ଖେଳ ନୁହେଁ ମଉସା, ସଂସାର ପାଠ, ଜୀବନ ସଉଦା। ସ୍ୱାମୀ ସ୍ତ୍ରୀ ସମ୍ପର୍କର ଜଟିଳ ଅଙ୍କକୁ ଠିକ କରି ବୁଝି ନ ପାରିଲେ ସଂସାର ପାଠଟା ଭୁଲ ହେଇଯାଏ। ସଂସାର ହାଟରୁ ଜୀବନ ସଉଦା କରିବାରେ ମଣିଷ ବେଳେ ବେଳେ ଠକିଯାଏ। ମୁଁ ଚାହେଁନି ରାଧାଟା ସେମିତି ମୋ ହାତ ଧରି ଠକିଯାଉ, କାହିଁକି ନା ମୁଁ ରାଧାର ସୁଖ ଚାହେଁ। ପାରିବିନି ମଉସା, ରାଧା ଆଖିରେ ମୁଁ ଲୁହ ଦେଇ ପାରିବିନି।
ନାଇଁ ବାବୁ, ମନା କରନି ବାବୁ, ମନା କରନି ବାବୁ। ରାଜି ହେଇଯାଅ ବାବୁ, ରାଜି ହେଇଯାଅ। ଏ ମା ରାଧା, କଣ ଆଉ ଭାବୁଛୁ ତୁ?
ବାପା,
ଯା ମା, ସେ ବାବୁଙ୍କ ହାତ ଧରି ତୁ ଏ ବସ୍ତି ଛାଡି ଚାଲିଯା।
ଏ କାହ୍ନା, କେତେ ତୁମର ଅଗ୍ନି ପରୀକ୍ଷା ନବୁ। ସେଦିନ କୁରୁସଭା ତଳେ ଦ୍ରୌପଦୀକି ତୁ କୋଟି ବସ୍ତ୍ର ଦେଇଥିଲୁ, ଅଥଟ ଜଳରେ ଚକ୍ର ପେଶେଇ ନର୍କନାଶୀ ଗଜ ବି ଉଦ୍ଧାରିଥିଲୁ। ମତେ ମହାବିପଦରୁ ବଞ୍ଚେଇଥିଲୁ କାହ୍ନା। କାହ୍ନା, ସତ କହିଲୁ, ତୋ ଛଡା ମୋର ଏ ଦୁନିଆରେ କିଏ ଆଉ ଅଛି? ତୁ କହିଲେ ମତେ କିଏ ଆଉ ଅଛି? ଏ କାହ୍ନା, ତୁ ମତେ ଆଉ କନ୍ଦାନା।
ଆମ୍ବ ଡାକିଲେ ଦିଏ ମୁଁ ଚୁମା, ଆଉ ବନ୍ଧା ରହିଲେ ଫୁଟାଏ ବୋମା।
ପୁଅଟାକୁ ଦେଖିକି ନାକ କି ନାକ, କି ନାକ, ନାକ ଟେକିଲା, ଅଧା ବାହି ବେକରୁ ଦୌଡ଼ି ଚାଲି ଆଇଲେ। ଆଉ ମୋ ମୁହଁରେ ଚୂନ ଖାଳି ବୋଳି ଦେଇ ମୋ ପୁଅଟାକୁ ଦେଇଦେଲି।
ଏଇ ଅମାଇ।
କେ?
ଏଇ।
ଆଉ ଇଏ ଶଳା ମାଇଚିଆ, ଶଳା ତୋ ଝିଅକୁ ଝୁରି ଝୁରି ବେକରେ ରଖିଲେ। ଶଳା ଅଧା ମରା ହେଇକି ଆଇଛି ଶଳା। ଦେ, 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 ଶୀଘ୍ର ତୋ ଝିଅକୁ ଦେ। ଏ ହରାମଜାଦି,
ଖବରଦାର, ଚୁପଚାପ ସେଇଠି ଠିଆ ହୁଅ। କେନ କହୁଛି?
କାହିଁକି? ତତେ ଡରିକି ନା ତୋ ବୋପା ଭାଇ ବି ଡରିକି? ଏ ନଡ଼ିଆ ବସ୍ତିର ସାମାନ୍ୟ ଝିଅଟେ ତୁ, ତୋର ପୁଣି ଏତେ ଅକାତ? ବଡି ବଡି ଚେହେରା ଖଣ୍ଡିକ ଶ୍ରୀଦେବୀ ଭଳିଆ ପାଇଛି, ସେଇଥିରେ ଏତେ ଘମଣ୍ଡ? ଚିନା ମା କଥାକୁ ବେଖାତିର, ରାବଣ ଭଳିଆ ଲୋକଙ୍କୁ ଅପମାନ। ଏଇ, କଣ ଜାଣିଛୁ? କଣ ଜାଣିଛୁ ତୁ ରାବଣ ବିଷୟରେ? ଦି ଦିଟା ଦେଶୀ ମଦ ଭାଟି ତାଙ୍କର, ଚାରି ଚାରିଟା ମାଛ ଟ୍ରଲର ଚାଲିଛି, ଛଅ ଛଅଟା ଉଡ଼ାଜାହାଜ ଉପରେ ଉଡୁଛନ୍ତି। ଦେଖିଲୁ ଯୁବରାଜ ଭଳିଆ ଚେହେରା, ସେଭଳିଆ ଚେହେରାକୁ ହାକୁ ବାହାଇ ତୁ ତାଙ୍କ ନାକ ନିଶ ତଳେ ପକେଇଦେଲୁ। ଏ ଭଲ ଦଶା ଅଛି ଯଦି ବେଟିକି ଚାଲ, ତା ନହେଲେ ତ।
ଓହୋ ବାବୁ, ପାଟିରେ ଲଗାମ ଦିଅ କହୁଛି, ତମ ପାଟିରେ ଲଗାମ ଦିଅ। ତମ ମାଲିକାଣୀ ପାଟରାଣୀ ହେଇଥାନ୍ତୁ କି ତମ ଯୁବରାଜଙ୍କର ଜାହାଜ ଚାଲିଥାଉ, ସେଇଟା ତମ ପାଇଁ ବଡ। ହେଲେ ମୋ ଗରିବ ଝିଅଟା।
ମୋ ମୁଣ୍ଡକୁ ପିତା ଉଠାନା। ମୋ ମୁଣ୍ଡକୁ ପିତା ଉଠିଗଲେ ତୋ ଭେଜା ଉଡ଼େଇ ଦେବି। ଏଇ ପ୍ରଳୟ ଆସିବ, ଝଡ଼ ସୃଷ୍ଟି ହବ, ଆଉ ସେଇ ଝଡ଼ରେ ତମେ ବାପ, ଝିଅ, ପୁଅ ତିନିଟାକୁ ଆଜି ମୁଁ ଏଇଠି
ନା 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 ନା, ଏଇ ଟିକେ ଟିକେ କଥାରେ ଆପଣ ଏମପି କରନ୍ତୁନି ମ୍ୟାଡାମ।
ଏମପି।
ମିଛୁଆ ଆଜ୍ଞା।
शॉट लगा लगा लगा।
ନାହିଁ ଦଶ ଶିର, ନାହିଁ ଲଙ୍କାପୁର, ନାହିଁ ରାଜ ସିଂହାସନ, ନାହିଁ ପୁଷ୍ପକ ବିମାନ, ନାହିଁ ଅଶୋକ ବନ। ଆମ ଆଜି ହବ ସୀତା ହରଣ ଆଉ ଜଟାୟୁ ମରଣ। ମଜା ହବ, ମଜା ହବ, ମଜା ହବ। ଆରେ ବାह! ହବନି, ବଢିଆ ନାଟକ କରୁଛ, ବଢିଆ ନାଟକ କରୁଛ। ସେତେବେଳେ ଚୁପଚାପ ଠିଆ ହେଇ ତମମାନଙ୍କର ରାମଲୀଳାର ସୀତା ହରଣ ପର୍ବଟାକୁ ଦେଖୁଥିଲି। ହେଲେ ସବୁ ପରେ ମୁଁ ଏଇଆ ବୁଝିଲି, ମୋ ସର୍ତ୍ତରେ ରାଜି ନ ହେଲେ ଏଠି ସୀତା ହରଣ ହବନି, ବରଂ ରାବଣ ମରଣ ହବ।
କି ସତରେ?
ସତରେ ହେଇଯାଇଛି। ମୁଁ ଆପଣଙ୍କ ଝିଅକୁ ଭଲ ପାଏ ଆଉ ତାକୁ ବାହା ହେବି।
ବାସ୍, ଆଉ ତାହେଲେ ତ ଉଭୟଙ୍କ ରାସ୍ତା କ୍ଲିୟର ହେଇଗଲା। ଆଉ ତମ ଭଉଣୀ ରାଧା ରାବଣକୁ ବାହା ହେଇ ସେ ଘରକୁ ବୋହୂ ହେଇଯିବ, ଆଉ ସେ ଘର ଝିଅ ତମନ୍ନା ତମକୁ ବାହା ହେଇ ଏ ଘରକୁ ବୋହୂ ହେଇ ଆସିବ। ଖାଲି କନ୍ୟା ଅଦଳ ବଦଳ।
ଏ ଭାଇ, ଟିକେ ଆଗେ ଆଗେ।
ମାନେ?
ବର୍ଦ୍ଦି ପିନ୍ଧିଛି, ମୋ ଭାଟେ ସେମିତି ମଧ୍ୟ ମୋ ପାଇଁ ମୋ ଡ୍ୟୁଟି ହଉଛି ବଡ଼।
Attention please. Secunderabad Howrah Down Express, train number 12704 is coming up platform number 2. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। Secunderabad Howrah Down Express train number 12704 2 number ପ୍ଲାଟଫର୍ମରେ ଆସୁଅଛି।
ଓକେ, ପ୍ରୋସିଡ୍।
ମୁଁ ବେଶୀ ବାଟ ଚାଲିପାରିବିନି।
ଏ ରାଧାଇ।
ମୋ ଗୋଡ଼ ପଡ଼ିଯାଉଛି।
ଆଉ ଟିକେ କଷ୍ଟ କରି ଆସି ଏ ଯୋଉ ଷ୍ଟେସନ ଦେଖାଯାଉଛି, ଆଜି ରାତିଟା ଆମେ ଏଇଠି ରହିଯିବା। ସକାଳେ ହେଲେ କୋଉଠି ଗୋଟେ ଭଡା ଘର ଖୋଜିବାକୁ ଯିବା।
ଏଇ ଶୁଣିଲ, ତମେ ମୋ ପାଇଁ କେତେ କଷ୍ଟ ଖର୍ଚ୍ଚ କରିଲ।
ରାଧା।
ପେଟି ଉପରେ ଉଠି ଆସିଲି, ବଞ୍ଚିଥିଲେ ବଞ୍ଚିଥାନ୍ତି, ନହେଲେ ମରି ଯାଇଥାନ୍ତି। ହେଲେ ମୋ ବାପା ଆଖି ନ ଦେଖି ତମେ ସହିପାରିଲନି। ମୋ ମଥାରେ ସିନ୍ଦୁର ଦେଇଦେଲ। କୁହ, ଏମିତି କାହିଁକି କଲ?
ରାଧା, ବେଳେ ବେଳେ ମଣିଷ ଆଉ କାହା ଆଖିର ଲୁହ ପୋଛିବାକୁ ଯାଇ ତା ନିଜ ଆଖି କଥା ସେ ଭୁଲି ଯାଇଥାଏ। ଆଉ କାହା ଓଠରେ ହସ ଫୁଟେଇବାକୁ ଯାଇ ତା ନିଜ ସୁଖ ସବୁ ସିଏ ପାଶୋରି ଦେଇଥାଏ। ରାଧା ଲୋ, ଏଇ ତ।
ହଉଛି ଜୀବନ।
ତମେ ସେମିତି ମୋ ପାଇଁ ସାରା ଦୁନିଆକୁ ଭୁଲିଗଲ, ନିଜ ଆଖିର ଲୁଣିଆ ଲୁହକୁ ଆଞ୍ଜୁଳା ଆଞ୍ଜୁଳା କରି ପିଇଦେଲ।
ରାଧା।
ସତ କୁହ, ଏମିତି କରି ତମେ ଲାଭ କଣ ପାଇଲ? ତମେ ପୁଣି ହସୁଛ।
ବୈଶାଖର ତତଲା ଖରାକୁ ମୁଣ୍ଡରେ ସହି ଝଙ୍କାଳିଆ ବୁଢା ବରଗଛଟା ହାତ ଠାରି ଡାକେ, ହେ ବଟୋଇ, ଆରେ ଆ, ମୋ ଛାଇକୁ ଟିକେ ଆ। କହ କହ ଶାନ୍ତିରେ ନିଦକୁ ଯାଇ କୃଷ୍ଣଚୂଡ଼ା ଗଛଟା ଲାଲ ଲାଲ ଫୁଲରେ ସଜେଇ ହେଇ କହେ, ଦେଖ ରେ, ଦେଖ ରେ, ଦେଖଣାହାରୀ ଦେଖ, ମୋ ଫୁଲକୁ ଟିକେ ଦେଖ। ରାଧାଲୋ, ସେଇ ବରଗଛ ଆଉ କୃଷ୍ଣଚୂଡ଼ା ଗଛ ପରି ମୁଁ କଣ ପାଇଛି ସେ କଥା ତୁ ବୁଝିପାରିବୁ।
ଥାଉ, ମତେ କିଛି ବୁଝେଇବା ଦରକାର ନାହିଁ।
ରାଧା,
ମୁଁ ଚାହେଁ ତମେ ଗାଁକୁ ଫେରିଯାଅ।
କଣ ଚାହୁଁଛୁ? ରାଧା।